ବିଧାନସଭାରେ ଥମୁନି ବମିଖାଲ ଫ୍ଲାଏଓଭର ତାତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ। ଏହାକୁ ନେଇ ବିରୋଧୀଙ୍କ ହୋହଲ୍ଲା ନାରାବାଜି ଯୋଗୁଁ ପ୍ରଥମେ ଗୃହକୁ 11:36, ପରେ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଅପରାହ୍ନ 3ଟା ପରେ ଗୃହ ଆରମ୍ଭ ହେବା ମାତ୍ରେ ପୁଣି ଥରେ ବିରୋଧୀ ହୋହଲ୍ଲା କରିଥିଲେ। ଗୃହରେ ଶାନ୍ତି ଫେରାଇ ଆଣିବାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସର୍ବଦଳୀୟ ବୈଠକ ଡାକିଥିଲେ। ତେବେ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତେବେ ବିଧାନସଭାରେ ବମିଖାଲ ଫ୍ଲାଏଓଭର ତାତି ଥମିବାର ନାଁ ଧରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି। ବିରୋଧୀଙ୍କ ହୋହଲ୍ଲା ନାରାବାଜି ଯୋଗୁଁ ପ୍ରଥମେ ଗୃହକୁ 11:36, ପରେ ଅପରାହ୍ନ 3ଟା ଯାଏଁ ବାଚସ୍ପତି ମୁଲତବୀ ରଖିଥିଲେ। 3ଟା ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ବିରୋଧୀମାନେ ପୁଣି ଥରେ ହୋହଲ୍ଲା କରିବାରୁ ଏବଂ ନାରାବାଜି କରିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ, ବର୍ତ୍ତମାନ ଅପଡେଟ୍ କଣ ଆସୁଛି?
ବର୍ତ୍ତମାନ ସୂଚନା ଅନୁଯାୟୀ ମଧୁ, ଆଉ ଅଧଘଣ୍ଟେ ପାଇଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହର ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏଥିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ଉପନେତା, ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ବିଜେପି ବିଧାୟକ ଦଳ ନେତା କେବି ସିଂଦେବ ଏବଂ ବିଜେପି ବିଧାୟକ ବସନ୍ତ ପଣ୍ଡା ଏବଂ ଶାସକ ଦଳର ସରକାରୀ ମୁଖ୍ୟ ଅମର ଶତପଥୀ, ସଞ୍ଜୟ ଦାସବର୍ମା ଏବଂ ମହେଶ ସାହୁଙ୍କୁ ବାଚସ୍ପତି ତାଙ୍କ ଚାମ୍ବରରେ ଡାକିଛନ୍ତି। କିଭଳି ଭାବେ ଗୃହ ସୁପରିଚାଳନା ସ୍ୱାଭାବିକ ଅବସ୍ଥା ଫେରିଆସିବ ଏବଂ ସୁପରିଚାଳନା ହେବ, ସେଥିପାଇଁ ବୈଠକରେ ଆଲୋଚନା ହେବ। ଆଲୋଚନା ପରେ ଯାହା ନିଷ୍ପତ୍ତି ବାହାରିବ। କାରଣ ଆଜି ଅପରାହ୍ନରୁ ଏହାକୁ ମିଶାଇ ବର୍ତ୍ତମାନ 3 ଥର ଗୃହ ମୁଲତବୀ ସାରିଲାଣି, ମାତ୍ର 20 ମିନିଟ ଗୃହ ଚାଲିଛି। ତେଣୁ ଯେଉଁଭଳି ଭାବରେ ଭୁବନେଶ୍ୱର ରାଜଧାନୀରେ ଏକ ଓଭରବ୍ରିଜ ଭୁଶୁଡି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ପାଖାପାଖି ବେସରକାରୀ ଭାବେ 16 ଜଣ ଆହତ ହୋଇଛନ୍ତି, ତାକୁ ନେଇକରି ବିରୋଧୀ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରିବା ସହ ଜଣେ ମନ୍ତ୍ରୀଙ୍କ ଅଭିଯୋଗ ସଂଶ୍ଳିଷ୍ଟ ଥିବା ଅଭିଯୋଗ ଆଣିଛନ୍ତି, ଯୋଉଥିପାଇଁ କି ଯେହେତୁ ମୁଖ୍ୟମନ୍ତ୍ରୀ ବିଭାଗ, ତେଣୁ ରାଜଧାନୀରେ ଓଭରବ୍ରିଜ ଭୁଶୁଡ଼ିଲା ବେଳେ ସେଠି କାହିଁକି ଯନ୍ତ୍ରୀମାନେ ଯାଇନାହାନ୍ତି ଏବଂ କଣ ପାଇଁ ଏଭଳି ନିମ୍ନମାନର କାମ ହେଲା, ସେ ଅଭିଯୋଗ ଆଣିକି ପିସି କାରବାର ଅଭିଯୋଗ ମଧ୍ୟ ବିରୋଧୀ ଉଠାଇଛନ୍ତି, ଯାହାକୁ ନେଇ ହୋ ହଲ୍ଲା ଏବଂ ହଙ୍ଗାମା ଲାଗି ରହିଛି। ମଧୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଗୋଟିଏ ଦାବି ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ବିରୋଧୀମାନେ ହୋ ହଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି, ଯାହା ଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୃହକୁ ମୁଲତବୀ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ବମିଖାଲ ଫ୍ଲାଏଓଭର ତାତି ବିଧାନସଭାରେ ଥମିବାର ନାଁ ନେଉନାହିଁ। ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହ 3 ଥର ମୁଲତବୀ ରଖିଲେଣି ବାଚସ୍ପତି, ଯାହା 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବର୍ତ୍ତମାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 4ଟା ପରେ ପୁଣି ଆଉ ଅଧଘଣ୍ଟା ପାଇଁ ଗୃହକୁ ମୁଲତବୀ ରଖାଯାଇଛି ଏବଂ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, କିଭଳି ଭାବରେ ଗୃହକୁ ସୁରୁଖୁରୁରେ ଚଳାଯିବ।